ନା, ଆମର ଡାଇରେକ୍ଟ ଏ ବର୍ଷ ବିଏଲ୍ଏଫ୍ ପଠାଉନି ନା। ଗଲା ବର୍ଷ ଯାହା ସବୁ ହେଇଥିଲା ସେ ସମସ୍ୟା ଏ ବର୍ଷ ନାହିଁ। ଡାଇରେକ୍ଟ ଗାଡ଼ି କେବେ ବିଏଲ୍ଏଫ୍ ପଠେଇବନି, ଏ ବର୍ଷ ନିଷ୍ପତ୍ତି ନେଇଛି। ମାନେ ଯଦି ପ୍ରମାଣ କିଛି ଗୋଟେ ଦେବେ, ତାପରେ ଆମେ କ'ଣ ସଲ୍ଭ କରିବୁ, କିନ୍ତୁ ଆମେ ପଠେଇବା ଦାୟିତ୍ୱ ଆମର ନାହିଁ। କଟଣି ଛଟଣି 4 କେଜି ଟ୍ରେନିଂରେ ବି କହିଛନ୍ତି। ଆମର ଯେଉଁ ସିଏସ୍ ଆସିଥିଲେ, ଏସିଓ ସବୁ ଆସିଥିଲେ, ସେମାନେ କହିଛନ୍ତି 4 କେଜି କଟଣି। ଗଲା ବର୍ଷ ଯାଇଛି, ଏ ବର୍ଷ ଯାଇଛି, ସବୁଠି ଯାଇଛି।
କିନ୍ତୁ ବ୍ୟକ୍ତିଗତ ଭାବରେ ଏମିତି କିଛି ଅଭିଯୋଗ ଆମ ପାଖକୁ ଆସିନି। ଯଦି କୌଣସି ପର୍ଟିକୁଲାର ଫାର୍ମର, ଯିଏ ଚାଷୀ ଅଛନ୍ତି, ଯଦି କୌଣସି ପ୍ରକାର ସେ ସେମିତି ଅବସ୍ଥା ବା ସେମିତି ଜିନିଷର ସମ୍ମୁଖୀନ ହେଇଛନ୍ତି, ଯଦି ସେମିତି ଅଭିଯୋଗ ଆସେ, ନିଶ୍ଚିତ ଭାବରେ ତାର ଇମିଡ଼ିଏଟ୍, ଏମିତି ନାହିଁ ଯେ ରହିବ, ଇମିଡ଼ିଏଟ୍ ଆମ ସ୍କ୍ୱାଡ଼ ଅଛି, ସ୍କ୍ୱାଡ଼ ସେ ଜାଗାକୁ ଯିବ ଆଉ ସାଙ୍ଗେ ସାଙ୍ଗେ ଯାଇକି ଦେଖିବ, ଇନକ୍ୱାରି କରିବ ଆଉ ସେ ଅନୁସାରେ ଆକ୍ସନ୍ ନିଆଯିବ।
ଧାନ ଦେଲି 17 କୁଇଣ୍ଟାଲ, 4 କିଲୋ ନାଖେ କାଟିଲେ। ଆମେ କହିଲାଠୁ କ'ଣ ପାଇଁ କାଟିବୁ, କାଟିବୁନୁ, ଏତିକି। ଆଉ ସେ କହିଲେ କାଟିବୁ ତ, ଆଉ କ'ଣ କହିବାର ଅଛି?
ସମସ୍ୟା ଏଇକି ଯେ ମୁଁ ଗତ ବର୍ଷ ବିହନ ଆଣିଥିଲି ବ୍ଲକରୁ, ବାପାଙ୍କ ନାଁରେ ଖାତା ହେଇଛି। ଆଉ ମଣ୍ଡିରେ ଯେତେବେଳେ ଧାନ ଆଣିଲି ଦେବା ପାଇଁ, ସେତେବେଳେ ମଣ୍ଡିବାଲା ମନା କରୁଛି ଏ ଧାନ ହେବ ନାହିଁ। କାହିଁକି ହେବନି? କ'ଣ ପାଇଁ ହେବନି ଏ ଧାନ? ମୋର ତ ଏ ଆର ବର୍ଷ, ଗତ ବର୍ଷ ଏଇ ଧାନ ଦେଇଥିଲି ମଣ୍ଡିରେ, ଆଉ ମନା କରିନଥିଲେ ସେତେବେଳେ, ଆଜି କାହିଁକି ମନା କଲେ? ଆଉ ଯଦି ଏ ଧାନ ପଡ଼ି ରହିବ, ଏଥିପାଇଁ ସରକାର ଦାୟୀ।
ଯେଉଁ ଗ୍ରୁପ୍ ରହିଛନ୍ତି, ତାଙ୍କର ଚଲାଉଛନ୍ତି ଆମ ସୋସାଇଟି, ଇଏ ସବୁ ଚାରି ଛଅଟା ଲୋକ କେବଳ ବେପାର କରୁଛନ୍ତି। ଇଏ ସବୁ ଖାତା ଏତକ ତାଙ୍କରି କତିରେ, କେବଳ ସେଇ ଚାରି ଛଅ ଜଣ ସବୁ ପାଳି ମଣ୍ଡିରେ ଦେଉଛନ୍ତି। ଚାଷୀ ଯିଏ ସିଏ ଟୋଟାଲ ଆସୁନାହାନ୍ତି। ଇଏ ମଣ୍ଡି ଦେଉଛନ୍ତି ଯେ 200 ନାଖେ ଖାତାରେ, କୁଇଣ୍ଟାଲ ପିଛା 200 ନାଖେ ଖାତାବାଲାଙ୍କୁ ଧରେଇ ଦେଇ ବାକି ଧାନ ତାଙ୍କର ବେପାର ଚଲେଇଛନ୍ତି। ପ୍ରକୃତ ଚାଷୀ ଯିଏ ସିଏ ଧାନ ଦେଇପାରୁନାହାନ୍ତି। ଜମିବାଲାଙ୍କ ହାତରେ ରହିଲା ଖାତା, ସିଏ ଖାତା କରିକିରି ଜମିବାଲା ଦେଉଛନ୍ତି, ଚାଷୀ ଧାନ ଦେଇପାରୁନାହାନ୍ତି। ଟୋଟାଲ ସବୁ ବେପାରୀ ନେଉଛନ୍ତି। ଇଏ ଚାରି ଛଅ ଜଣଙ୍କ ଭିତରେ ବେପାର ଚାଲିଛି। ଆଉ ଯେଉଁ ବେପାର ହେଉଛି, ସେ ବେପାରରେ ବି 4 କେଜି ଗୋଟେ କାଟ କରିଛନ୍ତି। ଧାନ କୁଇଣ୍ଟାଲ ଲେଖେ ଯଦି ଶୁଖାଯାଏ କିମ୍ବା ଉଡ଼ାଯାଏ, କେଜିଏ ଯିବନି ଧୂଳା, କିନ୍ତୁ ସେ କେଜିକ ଜାଗାରେ 4 କେଜି ମିନିମମ୍ କରିଦେଲେ। ତା ଦେହରେ 4 କେଜି ବାଦେ ଯେଉଁ ଲୋକର ଟିକେ ଧୂସ ପଇଲା କି ଟିକେ ମକ୍ସଚର ଅଧିକ ଦେଖେଇଲା, ତାକୁ ଆଉ 2 କେଜି 3 କେଜି ନଦେଲେ ଆମେ ନେବୁନି ବୋଲି କହି ଇଏ ଏମିତି କୁଇଣ୍ଟାଲକେ 10 କେଜି 12 କେଜି ପର୍ଯ୍ୟନ୍ତ ଧାନ ନେଉଛନ୍ତି। ଧାନ ମିଲକି ସବୁ କେମିତି ଏଠି କାଗଜପତ୍ର ନ କରି, ସ୍କାନିଂ ନ କରି ଧାନ ମିଲିକି ପଳାଉଛି। ଆଉ କେମିତି ଦମନ କରାଯିବ? ସରକାର ଯଦି ଆର କିଛି ପଦକ୍ଷେପ ନେବ ହେବ, ନହେଲେ ସିଏ ତ ମିଲରକୁ ସର୍ବେସର୍ବା କରିଦେଇଛି। ଆମେ ଆଉ ପ୍ରାଇଭେଟ ଲୋକ କ'ଣ କରିବା? ଏ ଚାଷୀ କିଛି କରିପାରିବେନି।